ଖୁବଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳ। ସୁରମାଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ କି? ଆଉ କାହାକୁ ମିଳିପାରେ କେଉଁ ଦାୟିତ୍ୱ? ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ହଲଚଲ। ଖୁବଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା। ଏହି ସମ୍ଭାବ୍ୟ ପରିବର୍ତ୍ତନ ଭିତରେ ବାଚସ୍ପତି ସୁରମା ପାଢ଼ୀଙ୍କୁ ନେଇ ଆଲୋଚନା ସବୁଠୁ ଜୋରଦାର। ସୁରମାଙ୍କୁ ଏକ ନୂଆ ଏବଂ ବଡ଼ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା। ବାଚସ୍ପତି ଆସନ ପରିବର୍ତ୍ତେ ତାଙ୍କ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ନେଇ କଳ୍ପନା ଜଳ୍ପନା ଦେଖାଦେଇଛି। ରାଜ୍ୟ ବିଜେପି ସଭାପତିଙ୍କର ହଠାତ୍ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ବଳ ଦେଲାଣି। ସଚିବାଳୟଠାରୁ ଆରମ୍ଭ କରି ସାଧାରଣରେ ଏବେ ସବୁଠି ସୁରମାଙ୍କ ଭବିଷ୍ୟତର ଭୂମିକାକୁ ନେଇ ଚର୍ଚ୍ଚା। ଯଦି ସୁରମା ପାଢ଼ୀ ନିଜର ବର୍ତ୍ତମାନର ସାମ୍ବିଧାନିକ ପଦବୀ ଛାଡ଼ନ୍ତି, ତେବେ ପରବର୍ତ୍ତୀ ବାଚସ୍ପତି କିଏ? ଏହି ପ୍ରଶ୍ନ ଏବେ ସବୁଠାରୁ ବଡ଼ ସସ୍ପେନ୍ସ। ସେହି ସମ୍ମାନଜନକ ଆସନ ପାଇଁ ଯୋଗ୍ୟ ନେତାଙ୍କ ନାଁକୁ ନେଇ ଦଳୀୟ ସ୍ତରରେ ଅଙ୍କ କଷା ବି ଆରମ୍ଭ ହେଲାଣି। ସଂକେତ ମିଳୁଛି ଯେ ବିଜେପି ଶିବିରର କିଛି ବରିଷ୍ଠ ଚେହେରା ଏହି ଦୌଡ଼ରେ ସାମିଲ ଅଛନ୍ତି। ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହି ସସ୍ପେନ୍ସ ଉପରୁ ପରଦା ହଟିବାର ସମ୍ଭାବନା। ବାଚସ୍ପତି ପଦ ପାଇଁ ଦଳ କୌଣସି ଚମକାଇ ଦେଲା ଭଳି ନୂଆ ନେତାଙ୍କୁ ସୁଯୋଗ ଦେଇପାରେ ବୋଲି ଭିତିରି ମହଲର ସୂଚନା। ପ୍ରକୃତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀ ଦରବାରରେ। କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ସେଠାରେ ବଡ଼ ଧରଣର ରଣନୀତି ପ୍ରସ୍ତୁତ ହେଉଛି। ଓଡ଼ିଶା ସରକାରର ଏହି ନୂଆ ରୂପରେଖ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ସହମତିରେ ହିଁ ଚୂଡ଼ାନ୍ତ ହେବ। ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଏବଂ ସମୀକ୍ଷା ରିପୋର୍ଟ ଆଧାରରେ ଏହି ବଡ଼ ନିଷ୍ପତ୍ତି ନିଆଯାଉଛି। କିଛି ବିବାଦୀୟ ମନ୍ତ୍ରୀଙ୍କ ବିଭାଗ କାର୍ଡ ସହିତ ସୁରମାଙ୍କ ଭଳି ଟାଣୁଆ ନେତ୍ରୀଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେବା ପାଇଁ ଯୋଜନା ପ୍ରସ୍ତୁତ ବୋଲି ଚର୍ଚ୍ଚା ହୋଇଛି। ଏହି ଅଦଳ ବଦଳ ଜରିଆରେ ଶାସକ ଦଳ ରାଜ୍ୟବାସୀଙ୍କୁ ଏକ ସ୍ପଷ୍ଟ ସନ୍ତୋଷଜନକ ବାର୍ତ୍ତା ଦେବାକୁ ଚାହୁଁଛି। ସରକାରରେ ବର୍ତ୍ତମାନ 6ଟି ମନ୍ତ୍ରୀପଦ ଖାଲି। କିଛି ମନ୍ତ୍ରୀଙ୍କ ଉପରେ ଏବେ ଏକାଧିକ ପ୍ରମୁଖ ବିଭାଗର ଅତିରିକ୍ତ ଦାୟିତ୍ୱ ବୋଝ ସଦୃଶ ହୋଇଛି। ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ଏକମାତ୍ର ବିକଳ୍ପ। ଆଉ ଏହି ପ୍ରକ୍ରିୟାରେ କେଉଁ ସଦସ୍ୟଙ୍କ ଭାଗ୍ୟ ଚମକିବ, ତାହା ଆଉ କିଛି ଦିନ ଭିତରେ ବୋଧହୁଏ ସ୍ପଷ୍ଟ ହୋଇଯିବ। ସୁରମା ପାଢ଼ୀଙ୍କୁ ନୂଆ ମନ୍ତ୍ରୀ ରୂପରେ ଦେଖିବା ପାଇଁ ତାଙ୍କ ସମର୍ଥକ ମହଲ ମଧ୍ୟ ବେଶ୍ ଆଶାବାଦୀ। Bureau report, Kanak digital.